ହାଟଡ଼ି ବ୍ଲକ ବରାଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାକର ମହାପାତ୍ର, ଗିରିଗାଁ ଅନ୍ନପୂର୍ଣ୍ଣା ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ରୁକ୍ମିଣୀ ମହାପାତ୍ର ଦମ୍ପତିଙ୍କ ଜନମଙ୍ଗଳକାରୀ ଯୋଜନା ନିଃସହାୟ ଅସହାୟ ଯୋଜନା ନିଜ ତରଫରୁ ଆରମ୍ଭ କରି ପ୍ରଥମେ ଗାଁ ନିକଟରେ ଥିବା ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ଆଜି ଦୁଇଟି ଗାଁ ଗିରିଗାଁ ଓ ବାହାରିପୁରର 10 ଜଣଙ୍କୁ 300 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ଏବଂ ସାରା ଜୀବନ ଏମିତି ଯୋଗାଇ ଦେବେ ବୋଲି କହିଛନ୍ତି। ପୂର୍ବତନ ସମବାୟ ସମିତିର ସମ୍ପାଦକ ରମେଶ ଚନ୍ଦ୍ର ଜେନା, ରଘୁନାଥ ଜେନା, ସମଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ମଣିଚରଣ ଜେନା ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଛନ୍ତି। କେନ୍ଦୁଝର ହାଟଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।